ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ନେତୃବୃନ୍ଦଙ୍କ ଉପରେ ସିଧାସଳଖ ଅଭିଯୋଗ ଆଣିଛନ୍ତି କଂଗ୍ରେସ ଟିକଟରୁ ବଞ୍ଚିତ ହୋଇ ପୌରାଧ୍ୟକ୍ଷ ଆସନ ପାଇଁ ନିର୍ବାଚନ ଲଢୁଥିବା ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ପତ୍ନୀ ମମତା ମାଝୀ। ରାଜସ୍ଥାନରୁ ରାୟଗଡ଼ାକୁ 24 ଘଣ୍ଟାରେ ପହଞ୍ଚିବାକୁ ଡାକରା ଦେଲେ। ମୁଁ 24 ଘଣ୍ଟା ମଧ୍ୟରେ 2500 କିଲୋମିଟର ପାର କରି ରାୟଗଡ଼ାରେ ପହଞ୍ଚିଥିବା ବେଳେ ମୋତେ ଅପମାନ ଏବଂ ପରିହାସ କରିବା ଭଳି କାର୍ଯ୍ୟକଳାପ କରି ଅନ୍ୟ ଜଣକୁ ଟିକେଟ୍ ଦେଇ କୂଟ ଚକ୍ରାନ୍ତ କରିଛି ରାୟଗଡ଼ା ଜିଲ୍ଲା କଂଗ୍ରେସ ବୋଲି ଗୁରୁବାର ହୋଟେଲ ସାଇ ଇଣ୍ଟରନ୍ୟାସନାଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ମମତା। ଆଉ ଏବେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମୋ ସ୍ୱାମୀ ପୂର୍ଣ୍ଣଚନ୍ଦ୍ରଙ୍କ ଉପରେ ଦଳୀୟ ନେତାମାନେ ଚାପ ପକାଉଛନ୍ତି, ଯାହାକି ମୁଁ କଦାପି ହେବାକୁ ଦେବିନି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବି ବୋଲି ମମତା କହିଛନ୍ତି। ରାୟଗଡ଼ାର 24 ଗୋଟି ୱାର୍ଡରେ ଡିସିସି ପକ୍ଷରୁ ସମ୍ପୂର୍ଣ୍ଣ କାଉନସିଲର ପ୍ରାର୍ଥୀ ଦିଆହୋଇନଥିବା ବେଳେ ଲୋକସଭା ସାଂସଦ ସପ୍ତଗିରି ଉଲାକା ନିଜ ୱାର୍ଡରେ ହିଁ ପ୍ରାର୍ଥୀ ଦେବାରେ ଅକ୍ଷମ ହୋଇଛନ୍ତି। ଏହାଠାରୁ ଆଉ ଲଜ୍ଜାଜନକ ବିଷୟ କ'ଣ ବୋଲି ଶ୍ରୀମତୀ ମାଝୀ କହିଛନ୍ତି।
ମୁଁ ପ୍ରେସ୍ ମିଟ୍ ଏ ପାଇଁ ଡାକିଛନ୍ତି ଏଠି ସମସ୍ତଙ୍କୁ ଜଣାଇବା ପାଇଁ କି ମୋର ସାଥେ କ'ଣ ଘଟଣା ଘଟିତ କଲେ ପାର୍ଟି କଂଗ୍ରେସ ରାୟଗଡ଼ା ନେତାମାନେ ଏମିତି କ'ଣ ପାଇଁ କଲେ, କ'ଣ ପାଇଁ ମୋତେ ହେରାନ କଲେ। ମୁଁ ତ କଣ୍ଟେଷ୍ଟ ପାଇଁ ଆସିଥିଲି ନାହିଁ, ମୁଁ ତ ରାୟଗଡ଼ାରେ ପ୍ରେଜେଣ୍ଟ ଥିଲି ନାହିଁ। ମୋତେ କ'ଣ ପାଇଁ 5ଟାରେ ଫାଇନାଲ କରିକି, 5 ତାରିଖରେ ଫାଇନାଲ କରିକି ଆଉ 6 ତାରିଖରେ ମୋତେ ଡକାଇଲେ କ'ଣ ପାଇଁ ଏତେ ଅର୍ଜେଣ୍ଟରେ? ଲାଷ୍ଟ ନମିନେସନ ଡେ ଥିଲା 7th, 7thରେ ମୋତେ ନମିନେସନ ପକାଇବା ଥିଲା, ମୋତେ ଫାଇନାଲ କରିକି ଡକା ହୋଇଥିଲା। ଅନ୍ୟାୟ କିଏ କରିଥିବେ? ଅନ୍ୟାୟ ତ ପାର୍ଟି କରିଥିବେ। ରାୟଗଡ଼ା ଡିସିସି ମୋତେ ଫାଇନାଲ କଲେ, ଫାଇନାଲ କରିକି ମୋତେ ଏଇଠି ରାତିରେ ସମସ୍ତ ସବୁ କ୍ଲିୟରାନ୍ସ ଦେଲା ପରେ ଆଉ ମୁଁ ତ ଜାଣିଲି ହିଁ ନାହିଁ କିଏ ଅଛି ବୋଲିକି, କ୍ୟାଣ୍ଡିଡେଟ୍ ଜାଣିଲି ହିଁ ନାହିଁ। ମୋର ଫୋନ୍ କିଏ ଉଠେଇଲେ ନାହିଁ, ମୋତେ କିଏ ଜଣାଇଲେ ନାହିଁ କି ଏଠି କ୍ୟାଣ୍ଡିଡେଟ୍ ଚେଞ୍ଜ କରିଦେଲେ।
ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠିତ ନାଟ୍ୟ ଅନୁଷ୍ଠାନ ବେଲପାହାଡ଼ ମିଟର ଥିଏଟର ପକ୍ଷରୁ ଚାଲିଥିବା ବର୍ଷବ୍ୟାପୀ ନାଟକ ପ୍ରଦର୍ଶନର ସପ୍ତମ ମାସରେ ମହିଳାମାନଙ୍କୁ ନେଇ ନାଟକ ପର୍ତ୍ତେ ପ୍ରଦର୍ଶିତ ହୋଇଯାଇଛି। ନାଟକ ପର୍ତ୍ତେକୁ ମିରର ଥିଏଟର ନାଟ୍ୟକାର ସୁଭାଷ ଚନ୍ଦ୍ର ପ୍ରଧାନ ରଚନା ଏବଂ ନିର୍ଦ୍ଦେଶନା ଦେଇଥିଲେ, ଯାହାକୁ ଶତାଧିକ ଦର୍ଶକ ଭରପୁର ଉପଭୋଗ କରିଥିଲେ। ନାଟକରେ ମହିଳା କଳାକାରଙ୍କ ମଧ୍ୟରୁ ଲକ୍ଷ୍ମୀ ବାହାଦୁର, ଦୁଲାରୀ ସାମନ୍ତ, ରଞ୍ଜିତା ବିଶ୍ୱାଳ, ମମତା ମାଇଥି, ସଂଯୁକ୍ତା ସାବତ, ମୌସୁମୀ ମହନ୍ତ, ବନଜା ସାହୁ ପ୍ରମୁଖ ଅତି ନିଖୁଣତାର ସହିତ ଅଭିନୟ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶନାରେ ଗୌରୀଶଙ୍କର କୁମ୍ଭାର, ମଞ୍ଚ ପରିକଳ୍ପନାରେ ଡାକ୍ତର ଶ୍ୟାମା ସୁନ୍ଦର ପାଣ୍ଡେ, ଆଲୋକରେ ସନ୍ତୋଷ ସାହୁ, ବାଦ୍ୟଯନ୍ତ୍ରରେ ବିନୟ ପ୍ରଧାନ, ସୌଭାଗ୍ୟରଞ୍ଜନ ସାହୁ, ପୋଷାକ ସହିତ ଉପକରଣରେ କାହ୍ନା ବଗାର, ଲବ ପ୍ରଧାନ ଏବଂ ସାନିଆ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟସେବା ତଥା ସମାଜସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ବେଲପାହାଡ଼ ଡାକ୍ତର ଲତିକା ପଟେଲ, ଅବିନାଶୀ କାଣ୍ଡୁଲାନା ଏବଂ ଶିକ୍ଷା କ୍ଷେତ୍ରରେ ଶିକ୍ଷୟିତ୍ରୀ ସୌଭାଗିନୀ ପରିଜାଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ତଥା ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟର ଟ୍ରଷ୍ଟି ଦୀପାଳି ଦାସ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବେଲପାହାଡ଼ ପୂର୍ବତନ ପୌର ନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ, ରଞ୍ଜିତା ବିଶ୍ୱାଳ, ସରସ୍ୱତୀ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ସାମିଲ ହୋଇଥିଲେ। ଏହି ବର୍ଷବ୍ୟାପୀ ନାଟକ ପ୍ରଦର୍ଶନ ସମ୍ପର୍କରେ ସୁଭାଷ ପ୍ରଧାନ ଆଲୋକପାତ କରିଥିବା ବେଳେ ସୋନିଆ ବେହେରା, ବିରାଟ ରାଜା ପ୍ରଧାନ ମଞ୍ଚ ପରିଚାଳନା ଏବଂ ମୌସୁମୀ ମହନ୍ତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବିଦ୍ୟୁତ୍ ବିଭାଗର ବିଭିନ୍ନ ଅନିୟମିତତା ନେଇ ସୂଚନା ଅଧିକାର କର୍ମୀଙ୍କ ପକ୍ଷରୁ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସୂଚନା ଅନୁସାରେ ଓଡ଼ିଶାରେ ବିଦ୍ୟୁତ୍ ସରବରାହକୁ ସଠିକ୍ କାର୍ଯ୍ୟକାରୀ କରିବାକୁ ନୂତନ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ସାଙ୍ଗକୁ ମନ ଇଚ୍ଛା ଗ୍ରାହକମାନଙ୍କୁ ଶୋଷଣ କରିବା ଉଦ୍ଦେଶ୍ୟରେ ଅହେତୁକ ବିଲ୍ ବୃଦ୍ଧି ଏବଂ 40 ବର୍ଷର ପୁରୁଣା ଖୁଣ୍ଟି ଓ ତାରରେ ବିଜୁଳି ଯୋଗାଇ ଦେଇ ଯେଉଁ ବାରମ୍ବାର ତାର ଛିଡ଼ି ଯାଉଥିବାରୁ ଏହାର ପ୍ରତିବାଦ କରି ସୂଚନା ଅଧିକାର କର୍ମୀ ଗଣଚେତନା ମଞ୍ଚ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ତେଣୁ ଗ୍ରୀଷ୍ମ ଦିନ ଆରମ୍ଭ ହୋଇଥିବା ବେଳେ ବିଦ୍ୟୁତ୍ ବିଭାଗ ଜାଣିଶୁଣି ଜନସାଧାରଣଙ୍କୁ ହଇରାଣ କରୁଛି। ଏସବୁର ତୁରନ୍ତ ସମାଧାନ ସହ ବିଦ୍ୟୁତ୍ କାଟ ବନ୍ଦ କରିବାକୁ ଦାବି କରିଛି ସଂଘ। ତେବେ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ, ତହସିଲଦାର ଏବଂ ବାଲିଆପାଳ ଆଇଆଇସି ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ତ କାର୍ଯ୍ୟ କରାଯିବ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଯେଉଁମାନେ କିଛି ନଦୀଗ୍ରସ୍ତ ଜାଗା, ସେ ଜାଗା ଘର ଲୋକଙ୍କର ନାହିଁ, ନଦୀଗ୍ରସ୍ତ ହେଇଛି, ତାଙ୍କଠାରୁ ବିଲ୍ ନେଉଛନ୍ତି ଏବଂ ଲୋକଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ଏଠି ଯେଉଁ ପୁରୁଣା ସବୁ କିଛି କର୍ମଚାରୀ ରହିଲେଣି ଦୀର୍ଘ 8 ବର୍ଷରୁ ଅଧିକ, ସେମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ଆମ ଏଠି ସ୍ୱଚ୍ଛତା ଭାବେ କାର୍ଯ୍ୟ ହେଉନାହିଁ। ତେଣୁ ଆମେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ବନ୍ଧରେ ଜଣାଇବା ପରେ ଯଦି ସେ ଏହାର ମାନେ ବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଏଇଟା ଆମର ସିଦ୍ଧାନ୍ତ।
କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ସାର୍ତୁଲ ପଞ୍ଚାୟତର ଡେଙ୍ଗାମାହା ଗ୍ରାମରେ ଜନ ବିକାଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଉକ୍ତ ମହିଳା ଦିବସରେ ଆଖପାଖ ଗାଁରୁ ପ୍ରାୟ ଶତାଧିକ ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅରୁଣ କୁମାର ନାୟକ, ସୁମନ୍ତ ପ୍ରଧାନ, ଜୟନ୍ତୀ ନାୟକ, ବାସନ୍ତୀ ନାୟକ ଓ ପ୍ରଦୀପ ମଲ୍ଲିକ, ପୂର୍ବତନ ୱାର୍ଡ ମେମ୍ବର ଫିଲମନ ମଲ୍ଲିକ, ବୋର୍ଡ ସଭ୍ୟ ମରିୟମ ମୁଠାମାଝୀ, ଇସ୍କେଲ ମଲ୍ଲିକ, ଜନବିକାଶ କର୍ମୀ ସଦାନନ୍ଦ ପରାସେଠ ମହିଳା ଦିବସର ଉଦ୍ଦେଶ୍ୟ ଓ ଲିଙ୍ଗଗତ ସମସ୍ୟା ଓ ସମାଧାନ ଏବଂ ସମାନତା ଉପରେ ବୁଝାଇଥିଲେ। ସେହିପରି ନୂଆଗାଁ ଏବଂ ବାଲିଗୁଡ଼ା ବ୍ଲକର ବାଲିଗୁଡ଼ା ମୁଣ୍ଡାସାହି ଗ୍ରାମରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିବା ମହିଳାମାନଙ୍କୁ ସେମାନଙ୍କ ଅଧିକାର ଜାଣିବା ସହିତ ଲିଙ୍ଗଗତ ଭେଦଭାବ ନ ରଖିବାକୁ ଜନବିକାଶ ନିର୍ଦ୍ଦେଶକ ମଦନ ସ୍ମାଲସିଂହ, ଜୋହନ କେରକେଟା, ଜୋସବନ୍ତ ବାଗସିଂ, ବବିତା ଦିଗାଲ ଏବଂ ଶିବାନୀ ବେହେରା ପ୍ରମୁଖ ବୁଝାଇଥିଲେ। ଫିରିଙ୍ଗିଆ ବ୍ଲକର ପବିଙ୍ଗିଆ ଗାଁଠାରେ ବ୍ଲକ ସ୍ତରୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଅତିଥି କାସିଆନ ପ୍ରଧାନ, ଶାରଦା ଚରଣ ବଳିୟାର ସିଂ ଓ ନିର୍ମଳା ଦିଗାଲ ଯୋଗ ଦେଇଥିଲେ। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଅନେକ ହେଭିୱେଟ୍ ନେତା ହାରିଥିବା ନଜରକୁ ଆସିଛି। କ୍ଷମତାରେ ଥିବା ଦୁଇ ମୁଖ୍ୟମନ୍ତ୍ରୀ ଏବଂ ପାଞ୍ଚ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଶୋଚନୀୟ ପରାଜୟ ହୋଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିଜ ନିଜ ଆସନରୁ ହାରିଛନ୍ତି। ଚନ୍ନି ଚମକୌର ସାହେବ ଏବଂ ଭଦୌର ଆସନରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ଦୁଇଟି ଯାକ ଆସନରୁ ହାରିବା ଦଳ ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇଛି। ଚନ୍ନି ନିର୍ବାଚନ ହାରିବା ପରେ ଟ୍ୱିଟ୍ କରି ଲୋକଙ୍କ ରାୟକୁ ସମ୍ମାନର ସହ ଗ୍ରହଣ କରୁଥିବା କହିଛନ୍ତି। ସେହିଭଳି ଶିରୋମଣି ଅକାଳୀ ଦଳ ନେତା ତଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ତାଙ୍କ ପାରମ୍ପରିକ ଲମ୍ବି ଆସନରେ ଆପ୍ର ଗୁରମିତ ସିଂ ଏବଂ ଖୁଦିଆନଙ୍କଠାରୁ ହାରିଯାଇଛନ୍ତି। 94 ବର୍ଷୀୟ ବାଦଲ ନିର୍ବାଚନ ମଇଦାନରେ ସବୁଠାରୁ ବୟସ୍କ ପ୍ରାର୍ଥୀ ଥିଲେ। ସେହିପରି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ ଏବଂ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଧ୍ୟ ପରାଜିତ ହୋଇଛନ୍ତି। ପଞ୍ଜାବରେ ତିନି ପୂର୍ବତନ ମୁଖ୍ୟମନ୍ତ୍ରୀ ବାଦଲ, ଅମରିନ୍ଦର ଏବଂ ରାଜିନ୍ଦର କୌର ଭଟ୍ଟଲ ସେମାନଙ୍କ ଆସନରୁ ହାରିଯାଇଛନ୍ତି। ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଏମସି ପ୍ରାର୍ଥୀ ଚର୍ଚିଲ ଆଲମାଓ ଆପ୍ ପ୍ରାର୍ଥୀମାନଙ୍କଠାରୁ ହାରିଛନ୍ତି। ପଞ୍ଜାବରେ ପ୍ରଥମ ଥର ପାଇଁ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବାଦଲ ପରିବାରରୁ କୌଣସି ଜଣେ ହେଲେ ବି ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇନାହାନ୍ତି। ଦୀର୍ଘ 3 ଦଶନ୍ଧି ପରେ ବାଦଲ ପରିବାରରୁ କୌଣସି ଜଣେ ବି ସଦସ୍ୟ ବିଧାନସଭାରେ ପ୍ରତିନିଧିତ୍ୱ କରିବେନି। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ପ୍ରକାଶ ସିଂ ବାଦଲ ପଞ୍ଜାବର ଲମ୍ବି ଆସନରେ ଆପ୍ ପ୍ରାର୍ଥୀ ଗୁରମିତ ଖୁଦିଆନଙ୍କଠାରୁ ହାରିଯାଇଛନ୍ତି। ପ୍ରକାଶ ସିଂ ବାଦଲଙ୍କ ପୁଅ ତଥା ଅକାଳୀ ଦଳର ମୁଖ୍ୟ ସୁଖବୀର ସିଂ ବାଦଲ ମଧ୍ୟ ଜଲାଲାବାଦରୁ ହାରିଯାଇଛନ୍ତି ଏବଂ ସୁଖବୀରଙ୍କ ଜ୍ୱାଇଁ ଆଦେଶ ପ୍ରତାପ ସିଂ ମଧ୍ୟ ପଟି ଆସନରୁ ହାରିଛନ୍ତି। ସେହିପରି ସୁଖବୀର ସିଂ ବାଦଲଙ୍କ ଭିଣୋଇ ବିକ୍ରମ ସିଂ ମାଜିଥିଆ ଏବଂ ତାଙ୍କ ସମ୍ପର୍କୀୟ ଭାଇ ମନପ୍ରୀତ ବାଦଲ ମଧ୍ୟ ସେମାନଙ୍କ ଆସନରୁ ହାରିଯାଇଛନ୍ତି।